ନମସ୍କାର ସମସ୍ତଙ୍କୁ। ଆମେ ଆସିଗଲୁ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଦିନରେ। ତ ଆଜି ହେଉଛି ରବିବାର ଆଉ ଏ ୱିକେଣ୍ଡ, ମତଲବ ଫ୍ରାଇଡ଼େ, ସାଟର୍ଡ଼େ କିଛି କରିହେଇନି। ଆଉ ସବୁ ଭାଇ ଭଉଣୀମାନେ ଆମର ଯେତେ ବି ଅଛନ୍ତି, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ବଡ଼ କଂଗ୍ରାଚୁଲେସନ୍ସ। ଇଣ୍ଡିଆ ଜିତିଗଲା, ପୁଣି ଥରେ ୱାର୍ଲଡ଼ କପ୍ ନେଇ ଆସିଲା। ଯାହା ହଉ, ଏବେଠୁ ପୁଣି ମୁଁ ମ୍ୟାଚ୍ ଦେଖିବି ଆରମ୍ଭ କରିଦେବି। ତଥାପି ମୋର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି କହିବାକୁ ଗଲେ, କାହିଁକିନା ମୁଁ ଏ ପୁରା ୱାର୍ଲଡ଼ କପ୍ ଦେଖିନି। କାହିଁକି ଫର୍ଷ୍ଟ ମ୍ୟାଚ୍ ଯେତେବେଳେ ମୁଁ ଦେଖି, ମାନେ ଦେଖିଲି, ମୁଁ ଦେଖୁନି ଆଉ ଇଣ୍ଡିଆ ଜିତିଗଲା, ମୁଁ କହିଲି ନା, ଦେଖିବିନି। ଏମିତି ଇଣ୍ଡିଆ ଜିତିଯାଉ, ମୋର ସେଥିରେ ଅସୁବିଧା ନାହିଁ। ନ ଦେଖିଲେ ପଛେ ଚଳିବ, ଇଣ୍ଡିଆ କିନ୍ତୁ ଜିତୁ ନା କ'ଣ? ସେଇଟା ହେଉଛି Ultimately that is the main ମୋଟୋ ନା।
ଆଉ କଣ? ସେଇଆ ତମେ ଆଉ ଦେଖନି, ମୁଁ କହିବି ଜିତୁ।
ହଁ, ବାସ୍ ସେଇଆ ହବ। ତ ବଢ଼ିଆ ପ୍ଲାନ୍ ତ ଆମେ କରିଦେଇଥିଲୁ। ଥିଲା ଘଟଣା କ'ଣ ମୁଁ ଜାଣିନି। ଆମେ ବାଙ୍ଗାଲୋର ଆମେ ହାଇଦ୍ରାବାଦରେ ଅଛୁ କି ଆମେ ବାଙ୍ଗାଲୋରରେ ଅଛୁ?
ତମଠୁ ଡେଙ୍ଗା।
କାହିଁକି ଯେତେବେଳେ ଆମେ ରେଡ଼ି ହେବାକୁ, ଯେତେବେଳେ ଆମେ ରେଡ଼ି ହେଲୁ, ସେତେବେଳେ କ'ଣ ହେଲା ନା,
ସେଟା କେତେ ଜଲ୍ଦି ଯାଉଛି। ଖରା ହଉଥିଲା।
ଖରା ହେଉଥିଲା, ପୁରା ଏକଦମ ପୁରା ଉଦୁଦିଆ ଖରା। ରେଡ଼ି ହେଇକି କବାଟ ଖୋଲିଲା ବେଳକୁ ମୁଁ ଦେଖେଇ ଦେଉଛି କ'ଣ, ପୁରା ବର୍ଷା ଢାଳିଲାଣି। ଗୋଟେ ରାଉଣ୍ଡ ପଳେଇଗଲାଣି ବର୍ଷାର। ଆମର ବଢ଼ିଆ ଫୁଲ ହେଇଛି, ଦେଖିଦିଅନ୍ତୁ। ତ ଏମିତି ବର୍ଷା ହେଲାଣି। ତ ଏବେ ଘଟଣା ହେଉଛି କି କେମିତି କ'ଣ ଯିବା ଆମେ। ମୋତେ ତ ଜଷ୍ଟ ମୁଁ ଏବେ ରିକଭରି ହିଁ କରିଛି ସେ ଜ୍ୱର ଥଣ୍ଡାରୁ ତ।
ଆମେ ଭାବୁଛୁ ଆମେ କ୍ୟାବ୍ କରି ଯିବା। ଥରେ ଅଧେ ଚଳୁଛି। ଆମେ ସେମିତି ବି ଆମେ ଆମ ୟୁଜୁଆଲ ଜାଗାକୁ ହିଁ ଯାଉଥିଲୁ।
ହଁ, ୟୁଜୁଆଲ ଜାଗା ପାଖ ହିଁ ଅଛି ସେଟା। ଆଉ ମୁଁ
କିନ୍ତୁ ଆମେ ଆଜି ଗୋଟେ ଫନ୍ ଜିନିଷ କରିବାକୁ, ପୁରା ରିଲାକ୍ସ ସଣ୍ଡେ ଆମର ଦରକାର ଥିଲା। ଗୋଟେ ଭଲ ଜିନିଷ ଏନ୍ଜୟ କରିବାକୁ ଯାଉଛୁ।
Any day I never prefer କି ଏମିତି ବର୍ଷା ବର୍ଷାରେ I take bike and all. ତ ବେଟର୍ ହିଁ ହେଉଛି କ୍ୟାବ୍ରେ ଯିବା।
Take a cab.
କିନ୍ତୁ ଯଦି ଏମିତି ଟିକେ ବୁଲାବୁଲି ମାନେ ଥିବ, ତାହେଲେ I don't think so cab is preferable.
ବର୍ଷା ଏମିତି ଝିପ୍ ଝିପ୍ ହଉଛି, ପଳେଇଲାଣି।
ହଉ, ଦେଖିବା, ଦେଖିକି ଆମେ କ'ଣ କରିବା। ଆଉ ତ ହଉ, ପୁଣି ଆମେ ଯାଇ ପହଞ୍ଚି ଯାଉ ପୁଣି। ତ ହେଇଗଲା ଆମର ସପିଂ।
ଆମର ନୁହେଁ, ମୁମୁର ସପିଂ।
ଗୁଡିର ଆଉ ଗୁଡ଼ି କିଛି ପସନ୍ଦ ଆସିଲାନି। ମୁଁ ମୋର ବାସ୍ ଧଇଲି, ଚାଲିଲି, କିଣିଦେଇଛି। କ'ଣ କିଣିଛି ମୁଁ ଦେଖେଇବି। ଆଉ ଆସିଛୁ ଆମେ ଏବେ ନିମନ୍ତ୍ରଣ କରିକି ଗୋଟେ ଜାଗା ଅଛି ଗଚିବୋଲିରେ, ଗୋଟେ ଜାଗା ନିମନ୍ତ୍ରଣ। ସେଠି ଆପଣ ଚାହିଁଲେ ଆପଣ ବି ଆସିପାରିବେ। ଆଉ ବଢ଼ିଆ ଓଡ଼ିଆ ଖାଇବା ଏଠି ମିଳିଯାଏ। ବେସିକାଲି ଏଠି ବଙ୍ଗାଳୀ ଖାଇବା ମିଳେ, କିନ୍ତୁ ବଙ୍ଗାଳୀ ଖାଇବା, ଓଡ଼ିଆ ଖାଇବା ପାଖାପାଖି।
ପାଖାପାଖି ଓଡ଼ିଆ।
ଆଉ ଓଡ଼ିଆ ଲୋକ ବି ବହୁତ କାମ କରୁଛନ୍ତି। ଆପଣଙ୍କୁ ଭଲ ବଢ଼ିଆ ଯାହା ବି ମାନେ ହସ୍ପିଟାଲିଟି ଯାହା ଦରକାର ସବୁ ମିଳିବ। ଆଉ ଓଡ଼ିଆରେ ବି କଥା ବି ହେଉଛନ୍ତି। ନିଶ୍ଚୟ ଆସିବେ, ଏଇଟା ମୋର ପର୍ସନାଲ୍ ରେକମେଣ୍ଡେସନ୍। ଏରିଆ ମୁଁ ଆପଣଙ୍କୁ ପିନ୍ କରିଦେବି, ନହେଲେ ଆପଣ ଗୁଗଲରେ ଜଷ୍ଟ ନିମନ୍ତ୍ରଣ ହୋଟେଲ ଗଚିବୋଲି ଲେଖିଦେଲେ ସେ ପୁରା ଏକ୍ଜାକ୍ଟ ଲୋକେସନକୁ ଆପଣଙ୍କୁ ଆଣିକି ଛାଡ଼ିଦେବ। ହଉ, ଆମେ ମଗେଇଛୁ ଏବେ ଭାତ ଆଉ ମଟନ୍।
ତରକାରୀ।
ମଟନ୍, ଆଜି ରବିବାର, ଟିକେ ମଟନ୍ ଖାଇଦେବା। ତାପରେ ଖାଇକି ତାପରେ ଯିବା ଘରକୁ। ଆଉ ବର୍ଷା ତ ଯେଉଁ ଢାଳୁଛି, ଯାହା ହଉ ଭାଗ୍ୟ ଭଲ ବାଇକ୍ଟା ନେଇନୁ, କ୍ୟାବ୍ରେ ହିଁ ଆମେ ଆସିଲୁ। Good call actually.
କିଏ କହିଲା?
ମୁଁ କହିଲି, କିଏ କହିଲା?
ମାରିବି ଧରିକି।
ହଉ, ଏବେ ଯିବା ଘରକୁ ଯିବା, ତାପରେ ଦେଖିବି କ'ଣ ଆଣିଛି, କେମିତିଆ ଲାଗୁଛି। ଟିକେ କମେଣ୍ଟ ସେକ୍ସନରେ ଟିକେ ମୋତେ ଜଣେଇବେ। ଆଉ ତ ଏଇଟା ହେଲା ନିମନ୍ତ୍ରଣ ହୋଟେଲ। ଆଉ ଏଇ ଯେଉଁ ଭାଇ ଅଛନ୍ତି, କୁଆଡ଼େ ଗଲା? ହଁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଯେ, ଆଚ୍ଛା, ମୁହଁଟା ସେପଟେ ଅଛି। ଆଉ ମୁହଁଟା ମୁଁ ଦେଖେଇଦେବି। ଯିଏ ଆସିଲେ ଆଙ୍କରିଠୁ ଅର୍ଡ଼ର ନେବେ, ଓଡ଼ିଆରେ କଥା ହେବେ, ସେ ବଢ଼ିଆ ପୁରା ଏକଦମ ଓଡ଼ିଆ କଥା ହେବେ। ଏଇ ହେଉଛନ୍ତି ଆମର ଭାଇ। ଏଇଠି ଯିଏ ଆସିବେ, ଏଇଠି ଆସି ଖାଇବେ, ହେଲା। ତ ଆପଣ ଦେଖିପାରୁଥିବେ ଆମର ଯାଇଛି ଏଠି ମଟନ୍। ଗୁଡ଼ି ଆଉ ରହିପାରୁନି, ସିଏ ପୁରା ଖପା ଖପ ଗେପିଲାଣି ପୁରା। ମୁଁ ବି ଅଧା ଭାତ ଖାଇସାରିଲିଣି। ମଟନ୍ଟା ବଢ଼ିଆ ଟେଷ୍ଟ ନା? ହଁ ଭାଇମାନେ, ଆପଣ ଯଦି ଆସୁଥିବେ, ଏଇଠି ଆସି ମଟନ୍ ଖାଇବେ, ବଢ଼ିଆ ମଟନ୍। ଓହୋ, ଏତେ ବୁଲାବୁଲି ପରେ ଆସିକି ପହଞ୍ଚିଗଲୁ। ସପିଂ ଯିବା ଗୋଟେ ଝିଅ ସହିତ କି କଷ୍ଟ!
ପୁଣି ମୁଁ କିଛି ଆଣିନି, ନିଜେ ହିଁ ଆଣିଛି।
ସେଇ ତ ହେଉଛି ସବୁଠୁ ବଡ଼ ବଡ଼ କଥା। ଆମେ ଯାଇଥିଲୁ କାହା ପାଇଁ, ଆଣିଲୁ କାହା ପାଇଁ, ଭଗବାନ ଜାଣିଛି।
ତମେ କଣ ଆଣିଛ ଦେଖାଉନ?
ତ ମୁଁ କ'ଣ ଆଣିଛି ସେଟା ଦେଖିଦେବା।
ମୁଁ ଧରିଛି, ତମେ ଦେଖ ଖୋଲିକି।
ତ ସେ ଯାଇଥିଲା ଜିନିଷ ଆଣିବାକୁ, ତ ମ୍ୟାକ୍ସରୁ ମୁଁ ଗୋଟେ ଏମିତି ଟି ସାର୍ଟ ନେଇ ଆସିଛି।
ଗୋଟେ।
ଏଟା ଗୋଟେ ଟି ସାର୍ଟ।
ମୁଁ ଭାଙ୍ଗିବି ଦିଏ।
ତାପରେ ଏମିତି ମୁଁ ଆଣିଛି।
ଏବେ ମ୍ୟାକ୍ସରେ ସେଲ୍ ଚାଲୁଛି।
ଏମିତି ଆଉ ଗୋଟେ ଟି ସାର୍ଟ ମୁଁ ଆଣିଛି। ଆଉ ଏଇଟା ମୋତେ ବହୁତ ପସନ୍ଦ ଆସିଲା, ଗୋଟେ ଭଲ ସେଲ୍ରେ ଥିଲା।
ସାଇଜ ବଡ଼ କିନ୍ତୁ ବି ନେଇଆଇଲା।
ସାଇଜ୍ ଟିକେ ବଡ଼ ଚଳିବ, ମୁଁ ଏମିତି ବଡ଼ ସାଇଜ୍ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ।
ସେ ଯାହା ପିନ୍ଧେ, ମୁଁ ତାର ନେଇକି ପିନ୍ଧିଦିଏ, ତ ମତେ ବି ଚଳିବ।
ଏଇଟା ଗୋଟେ ବଢ଼ିଆ ଟି ସାର୍ଟ।
ମୁଁ ଘୋଡ଼େଇ।
ଆଉ ମାତ୍ର ଆପଣ ଦେଖିପାରୁଥିବେ 300 ଟଙ୍କା, 299ରେ।
200 ଟଙ୍କା।
300 ଟଙ୍କାରେ ବହୁତ ହି ବଢ଼ିଆ ହେଭି କ୍ୱାଲିଟି, ତା ସାଙ୍ଗରେ ମେଟେରିଆଲ ବି ବହୁତ ବଢ଼ିଆ ଅଛି। ଜିମ୍ ୱିମ୍ କରିବାକୁ ବହୁତ ଭଲ, କିନ୍ତୁ ଜିମ୍ କଥା ଆମେ କଥା ହେବାନି, ଛାଡ଼ନ୍ତୁ। ଆଉ
ଦିଅ।
ରହିଲା ଆମର ମଟନ କଥା, ନିମନ୍ତ୍ରଣ ହୋଟେଲ ଖାଇବା କେମିତି ଲାଗିଲା?
ନିମନ୍ତ୍ରଣ ଖାଇବା ସଦାବେଳେ ଘର ପରିକା ହିଁ ଲାଗେ ତ।
ଆପଣ ଯଦି ଏନି ଡେ, ଯଦି ସତ କଥା କହୁଛି, ଆପଣ ଯଦି ଯିବାକୁ ଚାହୁଁଛନ୍ତି ଆଉ ଏନ୍ଜୟ କରିବାକୁ ଚାହୁଁଛନ୍ତି ପୁରା ଆମର ହୋମଲି ମଟନ, ତାହେଲେ ଏନି ଡେ ଆଖି ବୁଜିକି ଆପଣ ଯାଆନ୍ତୁ ନିମନ୍ତ୍ରଣ ହୋଟେଲ। ନିମନ୍ତ୍ରଣ ହୋଟେଲରେ ହିଁ ସବୁଠୁ ବହୁତ, ମାନେ ସବୁଠୁ ଆମର ପୁରା ଏକଦମ ଘରୋଇ ଖାନା ହିଁ ମିଳିବ। ଆଉ ମଟନ ଯଦି ଆପଣ ଖୋଜିବାକୁ ଚାହୁଁଛନ୍ତି, କାହିଁକି ନା ପ୍ରୋବ୍ଲେମ୍ କ'ଣ ମେଜରଲି ମୁଁ କହିଦେଉଛି ଆପଣଙ୍କୁ।
ଭଲ ମଟନ।
ଏଠିକାର ଯେଉଁ ମଟନ ଯାହା ମିଳେ, ଏଠି ଟିକେ ବୋଦାଳିଆ ସ୍ମେଲ୍ ଆସେ, ବଡ଼ ବଡ଼।
ନାଇଁ, ସେଟା ଏଇଠି ନୁହେଁ, ସେଟା ଇନ୍ ଜେନେରାଲ କୋଉ ବି ରେଷ୍ଟୁରାଣ୍ଟ। ମ୍ୟାକ୍ସିମମ୍ ଡେଲିରେ ତ କୋଉଠି ବି ଖାଇଲେ ସେଇଆ ହିଁ।
କାହିଁକିନା ତାଙ୍କର ଟିକେ ଛେଳିର ସାଇଜ୍ ବହୁତ ବଡ଼ ଥାଏ, ସେଥିପାଇଁ ବୋଦଳିଆ ହେଇଯାଇଥାଏ ଆଉ ଭଲ ବି ଲାଗେ ନା, ବହୁତ ଏମିତି ଖରାପ ଲାଗେ। ତ ସ୍ମେଲ୍ ଗୋଟେ ଆସେ, ବହୁତ ଏମିତି ବୋଦଳିଆ ସ୍ମେଲ୍ ଆସେ, ଯେଉଁଟାକି ଆମ ଓଡ଼ିଶାରେ ସେ ସ୍ମେଲ୍ ଆମେ ସେଟାକୁ ଆମେ ଏତେ ଟଲରେଟ୍ କରିପାରୁନା। କିନ୍ତୁ ନିମନ୍ତ୍ରଣ ତାଙ୍କର କେଉଁଠୁ ଗୋଟେ ଆଣୁଛନ୍ତି, ବହୁତ ଭଲ ମଟନ୍ ଆଣୁଛନ୍ତି, ସେଥିରେ ତ ଆପଣ ଟିକେ ହେଲେ ସେ ସ୍ମେଲ୍ ପାଇବେନି। ସେମିତି ସେ ମଟନ୍ଟା ଯେମିତି ମୁଁ କହିଥିଲି, ଟିକେ ଲାଲ କଲର୍ ଆଉ ଟିକେ ବ୍ଲାକିସ୍ କଲର୍ ବି ଯେଉଁଟା, ଆପଣ ସେମିତିଆ କଲର୍ ବି ପାଇବେ ସେଠି। ଆଉ ଟେଷ୍ଟ ତ ମାନେ ଏକଦମ କହିବାକୁ ଗଲେ ଯାହାହେଲେ ଆପଣ ଜାଣିଥିବେ, ବଙ୍ଗାଳୀ ଖାଇବା ମାନେ ବହୁତ ଭଲ ହିଁ ଖାଇବା କରନ୍ତି ବଙ୍ଗାଳୀମାନେ। ଆଉ ତାଙ୍କର ଫୁଡ଼୍ ବି ବହୁତ ହି ଆମ ପାଖାପାଖି, ଏକଦମ ଓଡ଼ିଆମାନଙ୍କର ପାଖାପାଖି ନା?
ହଁ, କରିଜ କରିକା କହିବାକୁ ଗଲେ ଚିକେନ ମଟନ ସେମାନେ ବି ଆଳୁ ପକାନ୍ତି, ଆମେ ବି ଆଳୁ ପକାଉ। ତ ହଁ, ପୁରା ସେମ୍ ମ୍ୟାକ୍ସିମମ୍। We different ଥିବ, ସେମାନେ ଯଦି ଆଉ କ'ଣ ଆଡ୍ କରୁଥିବେ। ମୋ ଘର ତରକାରୀ ବହୁତ ଡିଫରେଣ୍ଟ, ନିମନ୍ତ୍ରଣରେ ଆମେ ଯାହା ଖାଉ। କାହାର ଭଲ, ମୋର ନା ନିମନ୍ତ୍ରଣ?
ନୋ ଡାଉଟ୍ ଆମ ଘରର ବହୁତ ଭଲ, କିନ୍ତୁ ଆପଣ ଯଦି ମାନେ ମିସ୍ କରୁଛନ୍ତି, ଘର କଥା ମିସ୍ କରୁଛନ୍ତି, ତାହେଲେ ମାନେ ଓଡ଼ିଆ ଘର ଖାଇବା ଯଦି ମିସ୍ କରୁଛନ୍ତି, ତାହେଲେ ଆପଣ ଯାଇକି ସେଠି ଚିକେନ ହଉ, ମଟନ ହଉ, ସେଠି ଖାଇପାରିବେ। କିନ୍ତୁ ଆପଣ ସେଠି ପୋହଳା, ପାବଦା ସବୁ ପ୍ରକାର ଖାଇବା ମିଳେ, ତ ସେଠିକି ଆପଣ ଯାଇପାରିବେ ଆଉ ବଢ଼ିଆ ଆପଣ ସେଠି ଖାଇପାରିବେ। କିନ୍ତୁ କଥା ହେଉଛି କ'ଣ, ଆପଣ ଯଦି ଭେଜ୍ ଖାଇବା ଟିକେ ଯାଇକି ଖୋଜିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ସେଠିକି ନ ଯିବାକୁ।
ମିଳେ, ମାନେ ବହୁତ କେତେବେଳେ କେତେବେଳେ ହିଁ ମିଳେ ଭଲ ପୋଟଳ ତରକାରୀ ହେଲା, ଜହ୍ନି, ଏମିତି ଆଳୁଦମ ଘରିକା ମିଳିଯାଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ମିଳେ।
କାହିଁକିନା ଆପଣଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ଆଙ୍କର ବଙ୍ଗାଳୀ ମାନଙ୍କର ଟିକେ ପୋସ୍ତ ବେସ୍ରେ ଖାଇବା ଥାଏ।
ହଁ, ତା ଆଳୁ ପୋସ୍ତ।
ଆମର ଅଲଗା ଟିକେ। ତ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ସେଠିକି ଯାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ବଟ୍ ଆଉ ଗୋଟେ ବ୍ଲଗ୍ ଦେଖାବା ଆଗରୁ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କ'ଣ ଭଲ ଲାଗିଲା, ଲାଇକ୍ କରନ୍ତୁ ଆମ ଭିଡ଼ିଓସ୍କୁ, ଆଉ ସବସ୍କ୍ରାଇବ୍ ତ କରି ହିଁ ଦିଅନ୍ତୁ। ମାତ୍ର 200 ସବସ୍କ୍ରାଇବରରେ ଆମେ ଅଟକିକି ଅଛୁ, ଟିକେ ବଢ଼ାନ୍ତୁ, ଆଉ ଟିକେ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ, ଟିକେ ମନଟା ଭଲ ଲାଗେ ଆଉ କ'ଣ। ହଉ, ତାହେଲେ ପୁଣି ଦେଖାବା ଆଉ ଗୋଟେ ଦିନରେ।